କହିହେବନି, ସେମାନଙ୍କ ହାତରେ ଯେତେବେଳେ ସରକାର ଅଛି, ସପ୍ଲିମେଣ୍ଟାରୀ ବଜେଟ୍ କରିକି ତାକୁ ପାସ୍ କରିଦେଇ ପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ କିଛି ହାତକୁ ନେଇନାହାନ୍ତି। ପୂର୍ଣ୍ଣାଙ୍ଗ ବଜେଟ୍ ଆଲୋଚନା ହେଇସାରିଲା ପରେ, ବିତର୍କ ହେଇସାରିଲା ପରେ ତାର ରହସ୍ୟ ବାହାରିବ, ନିର୍ଯାସ ବାହାରିବ ଯେ କ'ଣ କେଉଁ ଆଡ଼କୁ କେଉଁ ଦିଗକୁ ଏ ବଜେଟ୍ ଗତି କରିବ।
କିନ୍ତୁ ବିତର୍କରେ କଂଗ୍ରେସ କାହିଁ ସେଇଭଳି ଭାବରେ ଢଙ୍ଗରେ କାହିଁକି ଭାଗ ରଖୁନାହିଁ?
କିଏ ଆପଣଙ୍କୁ କହିଲା କଂଗ୍ରେସ ଭାଗ ରଖୁନାହିଁ ବୋଲି? କଂଗ୍ରେସର ସଂଖ୍ୟା ଅନୁଯାୟୀ ସମୟ ଯେତିକି ଆସୁଛି, ଆମେ ସେତିକି ଉପସ୍ଥାପନ କରୁଛୁ, ନିଶ୍ଚିତ ଭାବେ କରୁଛୁ। ଆମେ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କ ପାଇଁ ଏଠି ଲୋକ ପ୍ରତିନିଧି ହିସାବରେ ବସୁଛୁ। ଏଠି ଆମର ଦଳର ମାଇଲେଜ ପାଇଁ ଆମେ ବସିନୁ।
କଂଗ୍ରେସକୁ ସୁଯୋଗ ଦିଆହେଉନି?
ନିଶ୍ଚିତ ଦିଆଯାଉଛି। ଯେତିକି ସମୟ ମିଳୁଛି, ସେତିକି ସମୟ ଭିତରେ ଯାହା ଉପସ୍ଥାପନ ଆମେ କରିବା କଥା, ସରକାରଙ୍କୁ ସଚେତନ କରିବା କଥା, ଆମେ ସେ କାର୍ଯ୍ୟକ୍ରମ କରୁଛୁ ନିଶ୍ଚିତ। ସୁଭଦ୍ରା ଯୋଜନା ଗୋଟେ ମାଆମାନଙ୍କୁ ତାଙ୍କ ଆଡ଼କୁ, ତାଙ୍କ ଚେୟାରକୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ନୁହେଁ ତ? ଇଏ ଯେଉଁ ବାହାଘର ପାଇଁ 12 କୋଟି ଟଙ୍କା କଥା ଆପଣ କହୁଛନ୍ତି, ବଜେଟରେ ସେ ରଖିଛନ୍ତି, ଏଇଟା କିଏ ନେବ? ଦଳୀୟ କର୍ମୀ ନେବେ ନା ପ୍ରକୃତରେ ଝିଅମାନଙ୍କର ବାହାଘରରେ ଏଇଟା ଖର୍ଚ୍ଚ ହେବ? ଏଇଟା କାହା ରେଫରେନ୍ସରେ ହେବ, କିଏ କରିବ? ଆଉ ଯଦି ସେ ପ୍ରକାର ଆପଣ ଯୋଜନା କରିବା କଥା ସରକାର ଚିନ୍ତା କରିଛନ୍ତି, ମୋତେ ଲାଗୁଛି ସାରା ଓଡ଼ିଶା ପାଇଁ 12 କୋଟି ଟଙ୍କାର ବଜେଟ୍ ପର୍ଯ୍ୟାପ୍ତ ନୁହେଁ। ସେ ହେଇପାରିନି। ଆପଣ ନିଜେ ହିଁ ଅନୁଭବ କରୁଛନ୍ତି, ଗତ ଥର ବଜେଟ୍ ଯେଉଁ ଅର୍ଥ ସେମାନେ ପାରିତ କରିଥିଲେ, ଭଲ ବଜେଟ୍ ବୋଲି ସେଇମାନେ ହିଁ କହୁଥିଲେ, ଆଜି ପର୍ଯ୍ୟନ୍ତ ସେ ଅର୍ଥକୁ ଖର୍ଚ୍ଚ କରିପାରି ନାହାନ୍ତି। ଆଜି ଯେଉଁ ଅର୍ଥକୁ ଆଣିଛନ୍ତି, କହୁଛନ୍ତି ବିଭିନ୍ନ ଦିଗକୁ ନେଇକି ସେ ବଜେଟ୍ କରିଛନ୍ତି, ଏଇଟା ଗୋଟେ ଚିରାଚରିତ ପ୍ରଥାର ବଜେଟ୍। ଯିଏ ବି ସରକାରକୁ ଆସନ୍ତୁ ନା କାହିଁକି, ଯେତେବେଳେ ସେ ବଜେଟ୍ କହନ୍ତି, ତାଙ୍କର ବାହାବା ନେବା ପାଇଁ ସେମାନେ ବିଭିନ୍ନ ବ୍ୟବସ୍ଥା ମଧ୍ୟ ତିଆରି କରନ୍ତି। ତେଣୁ ସେଥିପାଇଁ ସେ ବାହାବା ନେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାକୁ ଆଗେ ସଫଳ କରାନ୍ତୁ। ସେ କାର୍ଯ୍ୟକ୍ରମ ଗୁଡ଼ିକ ସଫଳ ହେଲେ, ଯେତେବେଳେ ଜନମାନସରୁ ଆସିବ ଯେ ନାଇଁ, ସରକାର ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ କରିଛନ୍ତି ତାହା କାର୍ଯ୍ୟକାରୀ ହେଲା ବୋଲି, ସେତେବେଳେ ଯାଇ ସମସ୍ତେ ଗ୍ରହଣ କରିବେ ଯେ ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ଲୋକଙ୍କର ହିତ ସାଧନ ପାଇଁ କରିଛନ୍ତି ଏବଂ ଲୋକଙ୍କ କାମରେ ହିଁ ଲାଗିବ। ନିରାଶା ବଜେଟ୍, 2,90,000 କୋଟି ଟଙ୍କାର ଯେଉଁ ବଜେଟ୍ ଅଣାଯାଇଛି, ଆଜି ମୁଁ ଆପଣମାନଙ୍କୁ ଏତିକି ସୂଚେଇ ଦେବି, କୃଷକମାନଙ୍କ ପାଇଁ ବଜେଟ୍ କରାଯାଇଛି, କୃଷି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କୃଷକମାନେ ଆତ୍ମହତ୍ୟା କରୁଛନ୍ତି। ମାଆମାନଙ୍କ ସୁଭଦ୍ରା ଯୋଜନା ପାଇଁ ବିଭିନ୍ନ ନାମକରଣ କରି କରାଯାଇଛି, ବିଭିନ୍ନ ନାମରେ ନାମକରଣ କରାଯାଇକି ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ମାଆମାନେ ଆଜି ବସୁଛନ୍ତି ଲୋୟର PMG, ଯାଆନ୍ତୁ ଦେଖିବେ, ସରକାର ସେଥିପ୍ରତି ଗୁରୁତ୍ୱ ବହନ କରିନାହାନ୍ତି। ଯୁବକମାନେ ଆଜି ବେକାର, ସେଇ ଗତି ଶ୍ରମିକ ଖଟୁଛନ୍ତି, ବହୁ ଲୋକଙ୍କର ବିଦେଶରେ ବି ପ୍ରାଣ ଯାଉଛି, ତାଙ୍କୁ ଆଣିବା ବି କଷ୍ଟକର ବେପାର ହେଇଯାଉଛି। ବିଭିନ୍ନ ଦିଗକୁ ଆପଣ ନେଲେ, ଦରଦାମ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ଇଏ ଯେଉଁ ବଜେଟ୍ ଆଣିଛନ୍ତି, ଗତ ବଜେଟ୍ ଯାହା ସରକାର ପାରିତ କରିଥିଲେ, ଏପର୍ଯ୍ୟନ୍ତ ତାର ଅଧା ପଇସା ଖର୍ଚ୍ଚ କରିପାରି ନାହାନ୍ତି। ତେଣୁ ଆଶା କରୁଛି ଏ ବଜେଟ୍ ମଧ୍ୟ ଓଡ଼ିଶାବାସୀଙ୍କ ମନରେ ଯେଉଁ ଉତ୍ସାହ ଭରିବା କଥା, ସେ ଉତ୍ସାହ ରହିବ ନାହିଁ। ସେ ଯେ ବଜେଟ୍ ବି ସେ ନିରାଶାରେ ପରିଣତ ହେଇଯିବ।
ଗୋଟେ ପଟେ ଦେଖିଲେ ଯୋଉ ବଜେଟର ଅନେକ ଗୁଡ଼ିଏ ସ୍କିମ୍ ମଧ୍ୟ ରହିଛି, ଯେ କି ସବୁ କ୍ଷେତ୍ରକୁ ମଧ୍ୟ ଟଚ୍ କରାହେଉଛି। ତେଣୁ କରିକି ଗୋଟେ ଭଲ ଉତ୍କୃଷ୍ଟ ମାନର ବଜେଟ୍ ବୋଲି ମଧ୍ୟ ବିଜେପି ଦାବି କରୁଛି। କିନ୍ତୁ ମାନେ ଯୋଉ 1,90,000 କୋଟି ଟଙ୍କା କୋଉ ପଟେ ଖର୍ଚ୍ଚ କରିବେ? କାରଣ ପୂର୍ବରୁ ବଜେଟରେ ମଧ୍ୟ ଖର୍ଚ୍ଚ ହେଇପାରିନଥିଲା।
ଖର୍ଚ୍ଚ ହେଇପାରିନି। ଆପଣ ନିଜେ ହିଁ ଅନୁଭବ କରୁଛନ୍ତି, ଗତ ଥର ବଜେଟ୍ ଯେଉଁ ଅର୍ଥ ସେମାନେ ପାରିତ କରିଥିଲେ, ଭଲ ବଜେଟ୍ ବୋଲି ସେଇମାନେ ହିଁ କହୁଥିଲେ, ଆଜି ପର୍ଯ୍ୟନ୍ତ ସେ ଅର୍ଥକୁ ଖର୍ଚ୍ଚ କରିପାରି ନାହାନ୍ତି। ଆଜି ଯେଉଁ ଅର୍ଥକୁ ଆଣିଛନ୍ତି, କହୁଛନ୍ତି ବିଭିନ୍ନ ଦିଗକୁ ନେଇକି ସେ ବଜେଟ୍ କରିଛନ୍ତି, ଏଇଟା ଗୋଟେ ଚିରାଚରିତ ପ୍ରଥାର ବଜେଟ୍। ଯିଏ ବି ସରକାରକୁ ଆସନ୍ତୁ ନା କାହିଁକି, ଯେତେବେଳେ ସେ ବଜେଟ୍ କହନ୍ତି, ତାଙ୍କର ବାହାବା ନେବା ପାଇଁ ସେମାନେ ବିଭିନ୍ନ ବ୍ୟବସ୍ଥା ମଧ୍ୟ ତିଆରି କରନ୍ତି। ତେଣୁ ସେଥିପାଇଁ ସେ ବାହାବା ନେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାକୁ ଆଗେ ସଫଳ କରାନ୍ତୁ। ସେ କାର୍ଯ୍ୟକ୍ରମ ଗୁଡ଼ିକ ସଫଳ ହେଲେ, ଯେତେବେଳେ ଜନମାନସରୁ ଆସିବ ଯେ ନାଇଁ, ସରକାର ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ କରିଛନ୍ତି ତାହା କାର୍ଯ୍ୟକାରୀ ହେଲା ବୋଲି, ସେତେବେଳେ ଯାଇ ସମସ୍ତେ ଗ୍ରହଣ କରିବେ ଯେ ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ଲୋକଙ୍କର ହିତ ସାଧନ ପାଇଁ କରିଛନ୍ତି ଏବଂ ଲୋକଙ୍କ କାମରେ ହିଁ ଲାଗିବ।
ଝିଅ ବାହାଘର ପାଇଁ 12 କୋଟି ଟଙ୍କା ଏଥିରେ ବ୍ୟୟ ରହିଛି।
ଦେଖନ୍ତୁ, ମୁଁ ତ ବହୁତ କଥା କହିଲେ ସରକାରଙ୍କୁ ବି ମାନେ ସମାଲୋଚନା ହେଇଯିବ, କିନ୍ତୁ କହିବା ପାଇଁ ବାଧ୍ୟ ହେଉଛି। ଆପଣ ଯେତେବେଳେ ପଚାରୁଛନ୍ତି ସେ କଥା, ଅତୀତରେ କ'ଣ ଯୋଜନା ନଥିଲା କି? ଅତୀତରେ ସରକାରଙ୍କର କେଉଁଠି ଟିକେ ତ୍ରୁଟି ପାଇଁ ଏମାନେ ଆଜି ବସିନାହାନ୍ତି ତ? ଏ ସରକାର ବର୍ତ୍ତମାନ କ'ଣ କରୁଛନ୍ତି? ଠିକ୍ ସେଇଭଳି ସୁଭଦ୍ରା ଯୋଜନା ଗୋଟେ ମାଆମାନଙ୍କୁ ତାଙ୍କ ଆଡ଼କୁ, ତାଙ୍କ ଚେୟାରକୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ନୁହେଁ ତ? ଇଏ ଯେଉଁ ବାହାଘର ପାଇଁ 12 କୋଟି ଟଙ୍କା କଥା ଆପଣ କହୁଛନ୍ତି, ବଜେଟରେ ସେ ରଖିଛନ୍ତି, ଏଇଟା କିଏ ନେବ? ଦଳୀୟ କର୍ମୀ ନେବେ ନା ପ୍ରକୃତରେ ଝିଅମାନଙ୍କର ବାହାଘରରେ ଏଇଟା ଖର୍ଚ୍ଚ ହେବ? ଏଇଟା କାହା ରେଫରେନ୍ସରେ ହେବ, କିଏ କରିବ? ଆଉ ଯଦି ସେ ପ୍ରକାର ଆପଣ ଯୋଜନା କରିବା କଥା ସରକାର ଚିନ୍ତା କରିଛନ୍ତି, ମୋତେ ଲାଗୁଛି ସାରା ଓଡ଼ିଶା ପାଇଁ 12 କୋଟି ଟଙ୍କାର ବଜେଟ୍ ପର୍ଯ୍ୟାପ୍ତ ନୁହେଁ।
ମେଟ୍ରୋ ପ୍ରକଳ୍ପ ଠାରୁ ଅନେକ ଗୁଡ଼ିଏ ପ୍ରକଳ୍ପ ଯେଉଁଗୁଡ଼ାକର ପ୍ରୋଜେକ୍ଟ ମଧ୍ୟ ତାର ବି ମଧ୍ୟ ସ୍ଥାନ ନାହିଁ ଟୋଟାଲି ବଜେଟ୍।
ଦେଖନ୍ତୁ, ଗତ ସରକାର ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଏବର ସରକାର ତାକୁ ବନ୍ଦ କରିଦେବା ବ୍ୟବସ୍ଥାରେ ଅଛନ୍ତି। କିନ୍ତୁ ସେ ବୁଝିପାରୁନାହାନ୍ତି, ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ ବା ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ।
କେଉଁ କେଉଁ କାର୍ଯ୍ୟକ୍ରମ କଲେ ଓଡ଼ିଶାବାସୀ ଲାଭବାନ ହେଇପାରିବେ। ଦଳ ଲାଭବାନ ହେବା କଥା ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ସରକାର ବୋଧେ ମୋତେ ଲାଗୁଛି କେଉଁଠି ନା କେଉଁଠି ଟିକେ ବ୍ୟତିକ୍ରମ କରି ଦଳମୁହାଁ ହେଇଛନ୍ତି। ଦଳକୁ ମାଇଲେଜ୍ ଦେବା ପାଇଁ ଇଏ ବର୍ତ୍ତମାନ ବାହାବା ନେବା ପାଇଁ ବ୍ୟବସ୍ଥା ତିଆରି କରୁଛନ୍ତି। ଓଡ଼ିଶାର ସ୍ୱାର୍ଥକୁ ଏତେ ବିଶେଷ ଗୁରୁତ୍ୱ ରହିନାହିଁ ବୋଲି ମୋର ବିଶ୍ୱାସ।
ଜଳ ସମସ୍ୟା ଆସୁଛି, ଖରାଦିନ ଆସୁଛି, ତେଣୁ କରିକି ବ୍ୟାରେଜ, ନୂଆ ବ୍ୟାରେଜ ନିର୍ମାଣ ପାଇଁ ବି ଯେଉଁ ରହିଥିଲା ସେ ପ୍ରକଳ୍ପ ଗୁଡ଼ିକ ମଧ୍ୟ ତା ପାଇଁ କିଛି ଚିନ୍ତା କରାଯିବ?
ଦେଖନ୍ତୁ, ଜଳ ସମସ୍ୟା ତ କେବଳ ବ୍ୟାରେଜରେ ନୁହେଁ, ଆପଣ ସାରା ଓଡ଼ିଶାରେ ଏ ଉତ୍କଟ ଜଳ ସମସ୍ୟା ପୁଣି ଆସିଲେ ହେବ। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଜଳ ସମସ୍ୟା ଲାଗି ରହିବ। ଗତ ସରକାରରେ ଯେଉଁ ତାମିଲନାଡ଼ୁର କମ୍ପାନୀ ମେଗା ପ୍ରକଳ୍ପ ଯୋଜନାରେ ପାନୀୟ ଜଳ କାର୍ଯ୍ୟକ୍ରମ ଚାଲୁ ରଖିଥିଲା, ଆମେ ତ ଜାଣିନଥିଲୁ, ହଠାତ୍ ଗୃହରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଲା, ସେ କମ୍ପାନୀକୁ 90ରୁ 92% ଅର୍ଥ ପ୍ରଦାନ କରାଯାଇ ସାରିଛି ନିର୍ବାଚନ ପୂର୍ବରୁ। କିନ୍ତୁ ଗ୍ରାଉଣ୍ଡ ଲେବୁଲକୁ ଯାଆନ୍ତୁ, ଆପଣ ଦେଖିବେ 30ରୁ 40% କାମ ଏପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରେ ସମ୍ପୂର୍ଣ୍ଣ ହେଇନାହିଁ। ତ ଇଏ କି ପ୍ରକାର ସରକାର ଅତୀତରେ ଚାଲୁଥିଲା? ଏବେକାର ସରକାର ସେଥିପ୍ରତି ଏପର୍ଯ୍ୟନ୍ତ ଯତ୍ନବାନ ନେଇନାହାନ୍ତି। ମୋତେ ଲାଗୁଛି ଯେଉଁ ଆପଣଙ୍କର ଗ୍ରୀଷ୍ମ ଏବଂ ବୈଶାଖ ମାସରେ ଯେଉଁ ଆସିବ ତାତି ଆସିବ, ଅସହ୍ୟ ତାତି, ସେତେବେଳେ ଜଳର କଷ୍ଟ ଅନୁଭବ ହେବ ଏବଂ ଓଡ଼ିଶାବାସୀ ନିଶ୍ଚିତ ଜଳ ପାଇବାରୁ ବଞ୍ଚିତ ହେବେ ବୋଲି ମୋର ଯାହା ଜଣାପଡ଼ୁଛି। ତେଣୁ ସେଥିପ୍ରତି ବି ସରକାର ଏପର୍ଯ୍ୟନ୍ତ ଗୁରୁତ୍ୱ ବହନ କରିନାହାନ୍ତି।
ସେତେବେଳକୁ ନୂଆ ବଜେଟ୍ କରିବେ କି?
କହିହେବନି, ସେମାନଙ୍କ ହାତରେ ଯେତେବେଳେ ସରକାର ଅଛି, ସପ୍ଲିମେଣ୍ଟାରୀ ବଜେଟ୍ କରିକି ତାକୁ ପାସ୍ କରିଦେଇ ପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ କିଛି ହାତକୁ ନେଇନାହାନ୍ତି। ପୂର୍ଣ୍ଣାଙ୍ଗ ବଜେଟ୍ ଆଲୋଚନା ହେଇସାରିଲା ପରେ, ବିତର୍କ ହେଇସାରିଲା ପରେ ତାର ରହସ୍ୟ ବାହାରିବ, ନିର୍ଯାସ ବାହାରିବ ଯେ କ'ଣ କେଉଁ ଆଡ଼କୁ କେଉଁ ଦିଗକୁ ଏ ବଜେଟ୍ ଗତି କରିବ।
କିନ୍ତୁ ବିତର୍କରେ କଂଗ୍ରେସ କାହିଁ ସେଇଭଳି ଭାବରେ ଢଙ୍ଗରେ କାହିଁକି ଭାଗ ରଖୁନାହିଁ?
କିଏ ଆପଣଙ୍କୁ କହିଲା କଂଗ୍ରେସ ଭାଗ ରଖୁନାହିଁ ବୋଲି? କଂଗ୍ରେସର ସଂଖ୍ୟା ଅନୁଯାୟୀ ସମୟ ଯେତିକି ଆସୁଛି, ଆମେ ସେତିକି ଉପସ୍ଥାପନ କରୁଛୁ, ନିଶ୍ଚିତ ଭାବେ କରୁଛୁ। ଆମେ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କ ପାଇଁ ଏଠି ଲୋକ ପ୍ରତିନିଧି ହିସାବରେ ବସୁଛୁ। ଏଠି ଆମର ଦଳର ମାଇଲେଜ ପାଇଁ ଆମେ ବସିନୁ।
କଂଗ୍ରେସକୁ କଣ ସୁଯୋଗ ଦିଆହେଉନି?
ନିଶ୍ଚିତ ଦିଆଯାଉଛି। ଯେତିକି ସମୟ ମିଳୁଛି, ସେତିକି ସମୟ ଭିତରେ ଯାହା ଉପସ୍ଥାପନ ଆମେ କରିବା କଥା, ସରକାରଙ୍କୁ ସଚେତନ କରିବା କଥା, ଆମେ ସେ କାର୍ଯ୍ୟକ୍ରମ କରୁଛୁ ନିଶ୍ଚିତ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.